ଏପଟେ ଲୁହାର ରଡ୍ ବି ବୋଝେଇ ଥିଲା ସେ ଟ୍ରକ୍, ସେଥିପାଇଁ ଏଟା ବହୁତ ବହୁତ ଅସୁବିଧାଜନକ ଥିଲା। ସେଥିପାଇଁ
ସମୟରେ ଆପଣ ହାଇ ଟେକ୍ନୋଲୋଜି, ଆପଣ ଯୋଉ କଟର ରହିଥିଲା, ସେ କଟର ମାଧ୍ୟମରେ ମଧ୍ୟ ଆପଣ କାଟିଲେ, କିନ୍ତୁ କାହିଁକି ବାହାରି ପାରିଲେନି, ଏତେ ସମୟ ଲାଗିଗଲା?
କାରଣ ହେଭି ଲୋଡ୍ ଗାଡ଼ି, ଦୁଇ ପଟେ ଦୁଇଟା ଯାକ ହେଭି ଲୋଡ୍ ଗାଡ଼ି, ଟ୍ରକ୍ ଭିତରେ ଏପଟେ ଓଜନଦାର ଲୋଡ୍ ଅଛି, ଲୁହାର ରଡ୍ ଗୋଟେ ପଟେ, ଏବଂ ସେ ଯେଉଁ କୋଇଲା ବୋଝେଇ ଟ୍ରକ୍ ସେଇଟା ଚାପିକି ଯେଉଁ ପୁରା ଡାଲାଟାକୁ ଚାପି ଦେଇଥିଲା ସେଇ ଷ୍ଟେରିଂ ପାଖରେ। ସେଥିପାଇଁ ଯେଉଁ ଡାବାଟାକୁ ଚାପିଥିଲା, କ୍ରେନ୍ ମାଧ୍ୟମରେ କ୍ରେନ୍ ଡକା ହେଲା। କ୍ରେନ୍ ଡାକିକି କିଛି ସମୟ ପରେ ଆମେ କଟର ମାଧ୍ୟମରେ ତାକୁ, ଯେତେବେଳେ ଟ୍ରକ୍ ଅଲଗା ହେଇଗଲା, କଟର ସାହାଯ୍ୟରେ ଆଉ ସ୍ପ୍ରେଡର ସାହାଯ୍ୟରେ ଆମେ କାଟିକି ତାକୁ ଅଲଗା କଲୁ ଏବଂ ଲୋକଟିକୁ ବାହାର କଲୁ, ଆମ୍ବୁଲାନ୍ସରେ ପଠାଗଲା।
ଏତେ ସମୟ ଲାଗିଲା ଗାଡ଼ିକୁ ଅଲଗା କରିବା ପାଇଁ, ଗୋଟେ ଆଗ ଚିନ୍ତା କରାଗଲାନି, ଅଲଗା କରାଯାଇଥିଲେ ହୁଏତ ଡ୍ରାଇଭରକୁ ବାହାର କରିଦିଆଯାଇଥାନ୍ତା।
ନାଇଁ, ବହୁତ ଆଗରୁ କୁହାହେଇଥିଲା, ତା ପାଇଁ କିଛି ସମୟ ଲାଗିଲା, କିନ୍ତୁ ଆମେ ବହୁତ ଚେଷ୍ଟା କରୁଥିଲୁ। ତଥା ଆମ ହାତରେ ଯେତିକି ପାରିବ, ଆମ ପାଖରେ ଯେତିକି ଆମ ଇକ୍ୱିପମେଣ୍ଟ ଯେତିକି ଥିଲା, ଆମେ ତା ସାହାଯ୍ୟ ମାଧ୍ୟମରେ ବହୁତ ଆଗରୁ 2 ଘଣ୍ଟା ପୂର୍ବରୁ ଆମେ ଆହୁରି ଲାଗି ଚ୍ୟାଲେଞ୍ଜ ଥିଲା ବହୁତ। ସେଇଥିପାଇଁ ତ ଆମର ଆହୁରି କିଛି ଜିନିଷ ଆମର ଇକ୍ୱିପମେଣ୍ଟ ଲାଗିପାରିଲାନି, ଯାହାକି ଯଦି ମନେକର ନିଆଁ ଧରିଯାଏ ଗାଡ଼ିଟାକୁ, ନିଆଁ ଲାଗିବାର କିଛି ଦୁର୍ଘଟଣା ଘଟିପାରେ। ସେଥିପାଇଁ ଆମେ କଟର ମାତ୍ର କଟର କିଛି ଆମର ଯେଉଁଟାକି ହାତ ଇଏ ମାଧ୍ୟମରେ ଯେଉଁଟା କରିବା କଥା କରିଥିଲୁ। ଆଉ ଯେଉଁ କରେଣ୍ଟ ଦ୍ୱାରା କି ଯେଉଁଟାକି ନିଆଁ ଲାଗିବାର କିଛି ଇଏ ଥିଲା, ସେଥିପାଇଁ ଆମେ କିଛି ସେଇଗୁଡ଼ାକ ଜିନିଷ ୟୁଜ୍ କରିପାରିନଥିଲୁ। ସେଥିପାଇଁ ମଧ୍ୟ ଏଇଟା ଲେଟ୍ ହେଇପାରିଲା। ଯେହେତୁ ଆମେ ଟ୍ରକ୍ଟାକୁ ଭିଡ଼ାଗଲା, ଯଦି ନିଆଁ ଲାଗିଯିବ ସେଟାକୁ ପୁଣି ଆଉ ଥରେ ଦୁର୍ଘଟଣା ଗୋଟେ ପୁଣି ଅଲଗା ଦୁର୍ଘଟଣା ଘଟିପାରେ କି ବ୍ଲାଷ୍ଟ କିଛି ଅଲଗା ବହୁତ ବଡ଼ ଦୁର୍ଘଟଣା ବି ଘଟିପାରେ। ସେଥିପାଇଁ ଆମ ହାତ ମାଧ୍ୟମରେ ଯେଉଁଟା କଟର ଅଛି, ଯେଉଁଟାକି ହାତ ଇଏ ମାଧ୍ୟମରେ ଯେଉଁଟା କଟରଟିକୁ ଆମେ ୟୁଜ୍ କଲୁ ଏବଂ ଟ୍ରକ୍ଟାକୁ ଅଲଗା କଲା ପରେ ସେଟା ବାହାରିଗଲା। ଯଦି ସେଇଟାକୁ ଲଗା ହେଇଥାନ୍ତା ଆଉ ଗୋଟେ ବ୍ୟାଗ୍ ମଧ୍ୟ ସେଇଟା କିଛି ଜାଗା ନଥିଲା, ଯେହେତୁ ବହୁତ ବଡ଼ ବୋଝେଇ ଟ୍ରକ୍ ଦୁଇଟା ଯାକ ଚାପି ହେଇଯାଇଥିଲା।